ବରଗଡ଼ ଜିଲ୍ଲାର ପଦମପୁର ସ୍ଥିତ ସତୀଭଟା ଏୟାରଷ୍ଟ୍ରିପ୍ ଠାରେ ପହଞ୍ଚି ସାରିଛନ୍ତି ଏବଂ ସତୀଭଟାରୁ ସିଧାସଳଖ ଅତାବିରା ନିର୍ବାଚନ ମଣ୍ଡଳୀର ବାନିପାଲି ଠାଲିକୁ ଆସିବ। ଆଉ ମାତ୍ର କିଛି 5ରୁ 7 ମିନିଟ୍ ମଧ୍ୟରେ ନବୀନ ପଟ୍ଟନାୟକ ସଭାସ୍ଥଳକୁ ପହଞ୍ଚିବେ ଏବଂ ସଭାସ୍ଥଳରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ତାଙ୍କର ଦଳୀୟ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ଭୋଟ ପାଇଁ ନିବେଦନ କରିବେ। ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଖାସ କରି ସଭାସ୍ଥଳର ଦୃଶ୍ୟ, ନବୀନ ପଟ୍ଟନାୟକଙ୍କ ଯେଉଁ ସମର୍ଥକମାନେ ଅଛନ୍ତି ଏବଂ ଯାହା ଖାସ କରି ଯେଉଁ ସଭାସ୍ଥଳରେ ମହିଳାମାନଙ୍କର ସମାଗମ ବେଶୀ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଦେଖିବା, ହଜାର ହଜାର ସ୍ୱତଃପ୍ରତ ଭାବେ ଲୋକମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁ ପ୍ରିୟ ନେତା ନବୀନ ପଟ୍ଟନାୟକ ତାଙ୍କୁ ଉଦ୍ବୋଧନ କ'ଣ ଦେବେ ତାହାକୁ ଦେଖିବା ପାଇଁ ଆସିଛନ୍ତି। ମୁଁ କହି ରଖେ ପ୍ରବୀଣ, ଅତାବିରା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇଥିବା ବେଳେ ବରଗଡ଼ ଲୋକସଭା ପ୍ରାର୍ଥୀ ଭାବରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ଆଉ ମାତ୍ର 5 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାସ୍ଥଳକୁ ପହଞ୍ଚିବେ ଏବଂ ସେ ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ। ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରି ସିନିୟର ମହିଳାମାନଙ୍କ ପର୍ଯ୍ୟନ୍ତ ସୁଅ ଛୁଟିଛି ଏବଂ ସିଧାସଳଖ ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କ'ଣ କହିବେ? ମୁଖ୍ୟମନ୍ତ୍ରୀ 5 ମିନିଟ୍ ଭିତରେ ପହଞ୍ଚୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ବହୁତ ଭଲ କାମ କରୁଛନ୍। ଛୁରିଆ ମ୍ୟାଡ଼ାମ କେ, ନବୀନ ପଟ୍ଟନାୟକ କେ ଜିତାମା, ଜିତିକରି ଆମେ ସବୁ ଖୁସି ହେମା।
ଜାଣିଥିବେ ପ୍ରବୀଣ, ଅତାବିରା ନିର୍ବାଚନ ମଣ୍ଡଳୀରେ ଆନ୍ଧ୍ର ସମ୍ପ୍ରଦାୟର ଲୋକମାନେ ମଧ୍ୟ ଖୁବ୍ ବେଶୀ ଅଛନ୍ତି ଏବଂ ଆନ୍ଧ୍ର ସମ୍ପ୍ରଦାୟର ବି ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖିବା ପାଇଁ ଆସିଛନ୍ତି ଆଉ କ'ଣ ଉଦ୍ବୋଧନ ଦେବେ ତାହା ଶୁଣିବା ପାଇଁ ଆସିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଯେ ମହିଳାମାନେ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ସେମାନେ ଅନେଇ ବସିଛନ୍ତି। ଏବଂ ମୁଁ କହି ରଖେ, ବରଗଡ଼ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀ ହେଉଛି ସାରା ରାଜ୍ୟର ଭାତ ହାଣ୍ଡି ରୂପେ ପରିଚିତ ଏବଂ ଏହି ଭାତ ହାଣ୍ଡି ନିର୍ବାଚନ ମଣ୍ଡଳୀରେ 2014 ମସିହାରେ ଯଦିଓ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବିଜୟ ହେବା ବେଳେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ, ତ ଚଳିତ ନିର୍ବାଚନକୁ ଯଦି ଆମେ ଦେଖିବା, ପରିବର୍ତ୍ତନ ଯେହେତୁ ହୋଇଛି ଏବଂ ଯେଉଁ ପୁରୁଣା ପ୍ରାର୍ଥୀମାନେ ଅତାବିରା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି, ବିଜେପିରୁ ପୁରୁଣା ପ୍ରାର୍ଥୀ ହୋଇଛନ୍ତି ମିଲନ ସେଠ ଏବଂ ନିହାର ରଞ୍ଜନ ମହାନନ୍ଦ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ପ୍ରବୀଣ, ଆପଣ ଦେଖୁଥିବେ ସେହି ଦୃଶ୍ୟ ଯେଉଁ ମହିଳାମାନଙ୍କର ମଧ୍ୟରେ କେତେ ଉତ୍ସାହ ରହିଛି। ଏ ସକାଳ 7ଟା ପର୍ଯ୍ୟନ୍ତରୁ ସଭାସ୍ଥଳକୁ ଆସିଛନ୍ତି ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆମେ ନେବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ତାକୁ କହ, ତାକୁ କହ।
କ'ଣ କହିବେ ମ୍ୟାଡ଼ାମ ଆପଣ? ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସୁଛନ୍ତି।
ବହୁତ ଖୁସି ଅଛୁ।
ଦେଖୁଛନ୍ତି ପ୍ରବୀଣ, ବହୁତ ଖୁସି ଅଛନ୍ତି ମହିଳାମାନେ, ଖାସ କରି ମହିଳାମାନେ ଅନେଇ ବସିଛନ୍ତି। ଯେଉଁ ମିଶନ ଶକ୍ତି କଥା ଆମେ ପ୍ରତିକ୍ରିୟା ନେଉଥିଲୁ, ମିଶନ ଶକ୍ତି ବାବଦରେ ମଧ୍ୟ କହୁଥିଲେ। ଆମେ କିଛି ବୟସ କହିବା, କ'ଣ କହିବେ? କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, କେତେ ଖୁସି ଅଛନ୍ତି? ଅତାବିରା ନିର୍ବାଚନକୁ ମଣ୍ଡଳୀକୁ ନେଇ କ'ଣ କହିବେ?
ମୁଁ କହୁଛି ଯେ ନବୀନ ପଟ୍ଟନାୟକ ଯେଉଁ ମାନେ ପ୍ରେରଣା ଅଛି, ଯେଉଁ ଉତ୍ସାହ ଅଛି, ସେଇଥିପାଇଁ ଆଜି ସମସ୍ତେ ନବୀନ ପଟ୍ଟନାୟକଙ୍କ ସଭାରେ ଆମେ ଉଦ୍ବୋଧନ ସଭାରେ ଉପସ୍ଥିତ ହେବାକୁ ଆସିଛୁ। ଆଉ ଏଇଥିପାଇଁ ସମସ୍ତେ ଶପଥ କରି କହୁଛୁ ଯେ ନିଶ୍ଚିତ ଭାବେ ଅତାବିରା ନିର୍ବାଚନ ମଣ୍ଡଳୀରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସ୍ନେହାଙ୍ଗିନୀ ଛୁରିଆ ଏମାନେ ଶଙ୍ଖ ଚିହ୍ନ ନିଶ୍ଚିତ ଭାବେ ଜିତିବ।
ଦେଖୁଥିଲେ ଯେ ଯେଉଁ ନିର୍ବାଚନ ଯଦି କାଲି, ଆସନ୍ତା କାଲି ଯେହେତୁ ପ୍ରଚାର ଶେଷ ହେବ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଖାସ କରି ହାତ ହଲାଉଛନ୍ତି, ହାତ ହଲାଇ ତାଙ୍କର ପ୍ରିୟ ନେତା ଯେତେବେଳେ ଆସିବେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ସେହି ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାସ୍ଥଳକୁ ପହଞ୍ଚିବେ ଏବଂ ତାଙ୍କର ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଆମେ ସିଧାସଳଖ ଦେଖିପାରୁଥିବେ ସେହି ଚିତ୍ର ଯେ ଆଉ କିଛି ସମୟ ପରେ ଏହି ଯେଉଁ ଅସ୍ଥାୟୀ ହେଲିକପ୍ଟର ସେଣ୍ଟର ଅଛି, ସେହି ଜାଗାରେ ଓହ୍ଲାଇବେ ନବୀନ ପଟ୍ଟନାୟକ ଏବଂ ସିଧାସଳଖ ସଭାସ୍ଥଳକୁ ପହଞ୍ଚିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି ଏବଂ ବିଭିନ୍ନ ପୋଲିସ ବିଭାଗ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅନ୍ୟପଟେ ସଭାସ୍ଥଳର ଚିତ୍ର ଦେଖୁଥିବେ ଯେ ବିଭିନ୍ନ ସେଲିବ୍ରିଟି ମାନେ ମଧ୍ୟ ଆସିଛନ୍ତି। ସେଲିବ୍ରିଟି ମାନେ ମଧ୍ୟ ଯେଉଁ ଜନସାଧାରଣଙ୍କୁ ଉତ୍ସାହିତ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ମଞ୍ଚରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବରଗଡ଼ର ସାଂସଦ ଯିଏ ଥିଲେ, ଯିଏ ପ୍ରଭାତ ସିଂ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସ୍ୱାଗତ କରିବା ପାଇଁ ଯେଉଁ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧଠୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତାମାନେ ଅପେକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକ ଆସିଲା ପରେ ତାଙ୍କ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରବୀଣ।
ମହେନ୍ଦ୍ର, ଅନେକ ଚାଷୀ ପ୍ରସଙ୍ଗକୁ ନେଇ ଏହି ଆସନ ଅଧିକ ଚର୍ଚ୍ଚିତ ରହିଥାଏ ବା ଚର୍ଚ୍ଚାରେ ରହିଥାଏ। ଏଥରକ ଚାଷୀ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ସୁପ୍ରିମୋଙ୍କର ଏହି ଗସ୍ତକୁ ନେଇ?
ନିଶ୍ଚିତ ରୂପରେ ପ୍ରତିକ୍ରିୟା ନେବା ଯେ ଚାଷୀମାନଙ୍କର ଜିଲ୍ଲାରେ ନିଶ୍ଚିତ ରୂପରେ ସରକାରଙ୍କର ବିଭିନ୍ନ ଯୋଜନା ରହିଛି ବୋଲି ବିଭିନ୍ନ ସମୟରେ କହିଛନ୍ତି ଏବଂ ଚାଷୀମାନେ କେତେ ଖୁସି ଅଛନ୍ତି ତାହାକୁ ନେଇ ମଧ୍ୟ ଆମେ ପ୍ରଶ୍ନ ପଚାରିବା। ପ୍ରବୀଣ, ଆମେ ସିଧାସଳଖ ଯିବା ଚାଷୀମାନଙ୍କ ପାଖକୁ, ଏ ଚାଷୀମାନେ କେତେ ଖୁସି ଅଛନ୍ତି, ଚାଷୀମାନଙ୍କୁ ନେଇ ସରକାରଙ୍କ ଯୋଜନା କେତେ ପହଞ୍ଚୁଛି ତାହାକୁ ନେଇ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଚାଷୀ ନିର୍ବାଚନ ମଣ୍ଡଳୀରେ ଆପଣ କେତେ ଖୁସି ଅଛନ୍ତି ଚାଷୀମାନଙ୍କର ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ?
ମୁଁ ବହୁତ ଖୁସି ଅଛି ଚାଷୀବାସୀ ବାବଦରେ, ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ ଆସିଲା ବହୁତ ଉତ୍ସାହ ଲାଗୁଛି, ବହୁତ ଖୁସି ଲାଗୁଛି।
ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି ଆପଣଙ୍କ ପାଇଁ?
ଛୁଆଙ୍କ ଜନ୍ମ ପରରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି।
ଶୁଣୁଥିଲେ ଯେ ଚାଷୀମାନଙ୍କ ପାଇଁ ଯେଉଁ କାଳିଆ ଯୋଜନା, ଏହା ଐତିହାସିକ ଯୋଜନା ବୋଲି ମାନେ ଲୋକମାନେ କହୁଛନ୍ତି ଏବଂ ଦେଖିପାରୁଥିବେ ସେଇ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ଯିବା, ଆଉ କିଛି ଚାଷୀମାନଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ଆସିବେ, କେତେ ଖୁସି ଅଛନ୍ତି, ଚାଷୀମାନଙ୍କ ପାଇଁ କ'ଣ କହୁଛନ୍ତି?
ଖୁସି ଅଛୁ ଆମେ, ନବୀନ ପଟ୍ଟନାୟକ ଆସିବାଟା ଖୁସି ଅଛୁ ଆମେ। ଆଉ
ଶୁଣୁଥିଲେ ପ୍ରବୀଣ ଯେ ଚାଷୀମାନେ ଖାସ କରି ଖୁସିରେ ଅଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଚାଷୀ ଏବଂ ଚାଷର ଯେଉଁ ନିର୍ବାଚନ ମଣ୍ଡଳୀରେ କ'ଣ କହିବେ ଏବଂ ସିଧାସଳଖ ଆଉ ଜଣକୁ ଯିବା, ସରକାରଙ୍କର ଯେଉଁ ଚାଷୀମାନଙ୍କର କ'ଣ ଯୋଜନା କରିଛନ୍ତି ଯାହାକୁ ନେଇ ଆପଣ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେ ଖୁସି ଅଛନ୍ତି ଚାଷୀମାନଙ୍କର?
ଆମେ ବହୁତ ଖୁସି ଅଛୁ, ଚାଷୀଙ୍କ ପାଇଁ ତ ଅନେକ କିଛି କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସ୍ନେହାଙ୍ଗିନୀ ମ୍ୟାଡ଼ାମ ବି ଅନେକ କାମ କରିଛନ୍ତି।
ନିହାତି ମହେନ୍ଦ୍ର, ବର୍ତ୍ତମାନ ହେଉଛି ଏଇ ସତୀଭଟା ଏୟାରଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।
ଯୋଜନା
ଖୁବ୍ ଶୀଘ୍ର ଭେଡ଼େନରେ ମଧ୍ୟ ପହଞ୍ଚିଯିବେ। ଆଉ କିଛି ସମୟ ପରେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ସିଧାସଳଖ ଭେଡ଼େନରୁ ଆମ ସହିତ ଯୋଡ଼ି ହୋଇଥିଲେ।